ଜ୍ୟେଷ୍ଠ ଅମାବାସ୍ୟା ତିଥି ଏକ ଶୁଭ ଦିନ, କାରଣ ଏହି ଦିନ ପଡ଼ୁଛି ସାବିତ୍ରୀ ବ୍ରତ। ଚଳିତ ବର୍ଷ ଜୁନ୍ 10 ତାରିଖରେ ପଡ଼ୁଛି ସଧବା ନାରୀଙ୍କ ପର୍ବ ସାବିତ୍ରୀ। ସ୍ୱାମୀମାନଙ୍କ ଶୁଭ ମନାସି ସ୍ତ୍ରୀମାନେ ଏହି ଦିନ ବ୍ରତ ରଖିଥାନ୍ତି। କିନ୍ତୁ ଚଳିତ ବର୍ଷ ଏହି ଦିନ ହିଁ ସୂର୍ଯ୍ୟ ପରାଗ ପଡ଼ୁଛି। ତେବେ ଆସନ୍ତୁ ଜାଣିବା, ପରାଗ ଦିନ ମହିଳାମାନେ କେଉଁ ଶୁଭ ମୁହୂର୍ତ୍ତରେ ବ୍ରତ ପାଳନ କରିବେ। ସୂର୍ଯ୍ୟ ପରାଗ 10 ଜୁନ ଅପରାହ୍ନ 1:42ରେ ଆରମ୍ଭ ହେବ ଏବଂ ସନ୍ଧ୍ୟା 6ଟା ବାଜି 41 ମିନିଟ୍ରେ ସମାପ୍ତ ହେବ। ଶାସ୍ତ୍ର ମୁତାବକ ପରାଗର 12 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ କରାଯାଏ। ଏଣୁ ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ଓ ପୂଜା ପାଠ କରିବା ମନା। କିନ୍ତୁ ଏହି ନିୟମ କେବଳ ପୂର୍ଣ୍ଣ ସୂର୍ଯ୍ୟ ପରାଗରେ ଲାଗୁ ନୁହେଁ। ମାତ୍ର ଏଥରକ ଭାରତରେ ଆଂଶିକ ପରାଗ ଦୃଶ୍ୟମାନ ହେବ। ଏଣୁ ମହିଳାମାନେ ଯେକୌଣସି ସମୟରେ ପୂଜା କରିପାରିବେ। ସାବିତ୍ରୀ ବ୍ରତର ଶୁଭ ମୁହୂର୍ତ୍ତ କେତେବେଳେ, ଆସନ୍ତୁ ଜାଣିବା। ବ୍ରତ ତିଥି 10 ଜୁନ୍ 2021, ଗୁରୁବାର। ଅମାବାସ୍ୟା ଆରମ୍ଭ ହେଉଛି 9 ଜୁନ୍ 2021 ଅପରାହ୍ନ 1:57। ଅମାବାସ୍ୟା ଶେଷ ହେଉଛି 10 ଜୁନ୍ 2021 ସନ୍ଧ୍ୟା 4ଟା ବାଜି 20 ମିନିଟ୍। ବ୍ରତ ପାରଣ 11 ଜୁନ୍ 2021, ଶୁକ୍ରବାର। Bureau report, K News Odisha.